ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ହିଷ୍ଟ୍ରିର ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆଣିଦେଇଛି, ଯାହାକି ଏହି ବର୍ଷ 2023 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ହିଷ୍ଟ୍ରିରେ ଲଙ୍ଗ୍ କୋଶ୍ଚିନ୍ ଲେଖିବା ବହୁତ ଟିକେ ପିଲାମାନେ କଷ୍ଟ ଅନୁଭବ କରନ୍ତି। ସେଥିପାଇଁ ମୁଁ ଆଜି 15ଟି ହିଷ୍ଟ୍ରିର ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆଣିଦେଇଛି। ଏହି 15ଟି ଲଙ୍ଗ୍ କୋଶ୍ଚିନ୍କୁ ଭଲ ଭାବେ ପ୍ରିପାରେସନ୍ କରି ହିଷ୍ଟ୍ରିରେ ପଢ଼ୁଥିବା ଚାରୋଟି ଲଙ୍ଗ୍ କୋଶ୍ଚିନ୍କୁ ଗୋଟିଏ ପିଲା ଆରାମସେ ଲେଖିପାରିବ। ସେଥିପାଇଁ ହିଷ୍ଟ୍ରିର ଲଙ୍ଗ୍ କୋଶ୍ଚିନ୍ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଜରୁରୀ ଅଟେ ଭଲ ନମ୍ବର ରଖିବା ପାଇଁ। ତେଣୁ ଦେଖିନେବା ଚାଲ, ମୁଁ ତୁମ ପାଇଁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆଣିଛି, ସେଇ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ତ ଫାଷ୍ଟ ଦେଖିଦେବା। ଦେଖ, ୟୁନିଟ୍ 1ରେ ଜାଣିଛ ପିଲାମାନେ, ଉପାଦାନ ଚାପ୍ଟର, ହରପ୍ପା ସଭ୍ୟତା, ବୈଦିକ ସଭ୍ୟତା ଏବଂ ଷୋଡ଼ଶ ମହାଜନପଦ ଅଛି। ସେଥିରୁ ମୁଁ ତୁମକୁ ବାଛି ବାଛି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ଦେଉଛି ଏବଂ ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍କୁ ଭଲ ଭାବେ ପ୍ରିପାରେସନ୍ କରିବ। ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ରୁ ନିଶ୍ଚିତ ରୂପରେ କୋଶ୍ଚିନ୍ ତୁମେ ବୋର୍ଡ଼ ଏକ୍ଜାମ୍ରେ ଏହି ବର୍ଷ ଦେଖିବାକୁ ପାଇବ। ତେଣୁ ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖ ପିଲାମାନେ। ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ହେଉଛି, ଭାରତୀୟ ଇତିହାସର ଉପାଦାନ ଭାବେ ସାହିତ୍ୟିକ ଓ ବୈଦେଶିକ ବିବରଣୀ ପ୍ରଦାନ କର। ବହୁତ ଭଲ ଲଙ୍ଗ୍ କୋଶ୍ଚିନ୍ ଏଇଟା। ଏହି ଲଙ୍ଗ୍ କୋଶ୍ଚିନ୍କୁ ପଢ଼ିବ ଏବଂ ଏହାକୁ ଭଲ ଭାବେ ଘରେ ପ୍ରିପାରେସନ୍ କରିବ। ସେକେଣ୍ଡ ଲଙ୍ଗ୍ କୋଶ୍ଚିନ୍ ଦେଖ, ହରପ୍ପା ସଭ୍ୟତାରୁ ଆଣିଛି। ହରପ୍ପା ସଭ୍ୟତାର ନଗର ପରିକଳ୍ପନାର ଏକ ବିବରଣୀ ପ୍ରଦାନ କର। ଏଇଟା ମଧ୍ୟ ଏକ ବହୁତ ଭଲ ଲଙ୍ଗ୍ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3ରେ ଦେଖ, ତୁମ ପାଇଁ ଅଛି, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଧାର୍ମିକ ଜୀବନ ବିଷୟରେ। ଏଠି ପିଲାମାନେ, ଏଠି ହେବ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଧାର୍ମିକ ଜୀବନ ବିଷୟରେ ବର୍ଣ୍ଣନା କର। ଏବଂ କୋଶ୍ଚିନ୍ ନମ୍ବର 4ରେ ଅଛି ପିଲେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ବିଷୟରେ ଆଲୋଚନା କର। ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ର ପିଲେ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ତୁମମାନଙ୍କୁ ଦିଆଯିବ। ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଥିମଧ୍ୟରୁ ବେଲେ ବେଲେ ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆସିବ, ନହେଲେ ଗୋଟିଏ ତ ନିଶ୍ଚିତ ରୂପରେ ଆସିବ। ବେଲେ ବେଲେ ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ରୁ ଦୁଇଟି ଲଙ୍ଗ୍ କୋଶ୍ଚିନ୍କୁ ବି ତୁମକୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆଉ ଦୁଇଟି ପଢ଼ିଲେ ତୁମକୁ ପିଲାମାନେ ଆଉ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ଏତେ ଦେଖିବାକୁ ପଡ଼ିବ ନାହିଁ। ତୁମକୁ ଟୋଟାଲ୍ ଚାରିଟି ଲଙ୍ଗ୍ କୋଶ୍ଚିନ୍ ଏକ୍ଜାମ୍ରେ ଲେଖିବାର ଅଛି। ତେଣୁ ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍କୁ ପୁରାପୁରି ଫୁଲ୍ଲି ପ୍ରିପାରେସନ୍ କରିବ। ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଲଙ୍ଗ୍ କୋଶ୍ଚିନ୍ ଜାଣିନେଲ, ଭାରତୀୟ ଇତିହାସର ଉପାଦାନ ଭାବେ ସାହିତ୍ୟିକ ଉପାଦାନ ଓ ବୈଦେଶିକ ବିବରଣୀ, ସାହିତ୍ୟିକ ଉପାଦାନ ଓ ବୈଦେଶିକ ବିବରଣୀ ଆଲୋଚନା କର। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଆଲୋଚନା କର। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ଧାର୍ମିକ ଜୀବନ ବିଷୟରେ ଆଲୋଚନା କର। ଏବଂ 4 ନମ୍ବର ଲଙ୍ଗ୍ କୋଶ୍ଚିନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦ ବିଷୟରେ ଆଲୋଚନା କର। ଏହି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ମଧ୍ୟରୁ ପିଲାମାନେ ଆଉ ଗୋଟିଏ କଥା ଜାଣିନିଅ, ଏହି ପରବର୍ତ୍ତୀ ବୈଦିକ ଯୁଗର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି, ଏହି ଲଙ୍ଗ୍ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ଏହାକୁ ଆଉ ଟିକେ ଭଲ ଭାବେ ଦେଖିବ, ପୁରାପୁରି ଭଲ ଭାବେ ଦେଖିବ ଏହି ଲଙ୍ଗ୍ କୋଶ୍ଚିନ୍କୁ। ଏହି ଯେଉଁ ପରବର୍ତ୍ତୀ ବୈଦିକ ଯୁଗ ଲେଖାଯାଇଛି, ଏହି ପରବର୍ତ୍ତୀ ବୈଦିକ ଯୁଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନହେଲେ ଏହି ହରପ୍ପା ସଭ୍ୟତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାରିଟି ଲଙ୍ଗ୍ କୋଶ୍ଚିନ୍କୁ ଦେଖିବ ଭଲ ଭାବରେ ଏବଂ ଏହି ଚାରିଟି ଲଙ୍ଗ୍ କୋଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ଆସିବ। ୟୁନିଟ୍ 2ର ସବୁ ପିଲାମାନେ ଜାଣିଛନ୍ତି ଯେ ୟୁନିଟ୍ 2ରୁ ସମସ୍ତେ ଜାଣିଛନ୍ତି, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଆଲୋଚନା କର। ଏହି ଲଙ୍ଗ୍ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ଏହି ଲଙ୍ଗ୍ କୋଶ୍ଚିନ୍ ବହୁତ ଇଜି ଅଟେ ଏବଂ ଏହି ଲଙ୍ଗ୍ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ବି ଦେଖିଦେଇଥିବ, ଜୈନ ଧର୍ମର ବାଣୀ ଆଲୋଚନା କର। ଜୈନ ଧର୍ମର ବାଣୀ ଆଲୋଚନା କର। ଏ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ୟୁନିଟ୍ 2ରୁ ଦେଖିବ। ଆଉ କିଛି ବି ଲଙ୍ଗ୍ କୋଶ୍ଚିନ୍ ଦେଖିବା ଦରକାର ନାହିଁ ୟୁନିଟ୍ 2ରୁ। ନା ମୌର୍ଯ୍ୟ ଶାସନ ଦେଖିବ, ନା ଗୁପ୍ତ ଯୁଗ ଦେଖିବ, କିଛି ଦେଖିବା ଦରକାର ନାହିଁ। ସେହି ପାଠରୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବ। ମୁଁ ତୁମ ପାଇଁ ପିଲେ ବହୁତ ଜଲ୍ଦି ହିଷ୍ଟ୍ରିର 3 ମାର୍କର ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆଣିବି। ଆଜି ଖାଲି ଲଙ୍ଗ୍ କୋଶ୍ଚିନ୍ ଥାଉ, ତାପରେ ନେକ୍ସଟ ଆମେ ଆଉ ଅନ୍ୟ ୟୁନିଟ୍ 3 ଦେଖ ପିଲାମାନେ। ୟୁନିଟ୍ 3 ଗତ ପୂର୍ବ 2 ବର୍ଷରେ ନଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ଆଉ ଥରେ ତୁମେ ୟୁନିଟ୍ 3କୁ ପଢ଼ିବ। ୟୁନିଟ୍ 3ରେ ତୁମେମାନେ ପିଲାମାନେ ଦୁଇଟି ଲଙ୍ଗ୍ କୋଶ୍ଚିନ୍କୁ ପଢ଼ିବ। ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍, ଏହି ଲଙ୍ଗ୍ କୋଶ୍ଚିନ୍ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଲଙ୍ଗ୍ କୋଶ୍ଚିନ୍କୁ ପଢ଼ିବ। ଏହି ଲଙ୍ଗ୍ କୋଶ୍ଚିନ୍କୁ ପଢ଼ିବ। ଭାରତର ମୋଗଲ ଯୁଗର ସ୍ଥାପତ୍ୟ ଆଲୋଚନା କର। ସୁଲତାନ ଯୁଗର ସାମାଜିକ ଜୀବନ ବର୍ଣ୍ଣନା କର। ସୁଲତାନ ଯୁଗର ସାମାଜିକ ଜୀବନ ବର୍ଣ୍ଣନା କର। ଏ ଦୁଇଟି ଲଙ୍ଗ୍ କୋଶ୍ଚିନ୍ ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ତୁମ ଏକ୍ଜାମ୍ ପାଇଁ। ୟୁନିଟ୍ 3ରୁ, ଏହି ୟୁନିଟ୍ 3ରୁ ଏହି ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବ।
ୟୁନିଟ୍ 4ରେ ପିଲାମାନେ ଜାଣିଛ, ଏଠି ବିଦ୍ରୋହ ସବୁ ଅଛି ଏବଂ ସବୁ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଅଛି। ତେଣୁକରି ବିଦ୍ରୋହ ଚାପ୍ଟରରୁ କେବଳ ଗୋଟିଏ ବିଦ୍ରୋହକୁ ଦେଖିବ। 1857ର ସିପାହୀ ବିଦ୍ରୋହର ସାମାଜିକ ଓ ରାଜନୈତିକ। ଏଠି ଜୀବନୀ ହେବ ନାହିଁ ପିଲାମାନେ, ଏଠି ଜୀବନୀ ହେବ ନାହିଁ, ଏଠି ହେବ 1857ର ସିପାହୀ ବିଦ୍ରୋହର ସାମାଜିକ ଓ ରାଜନୈତିକ କାରଣ ଗୁଡ଼ିକ ବର୍ଣ୍ଣନା କର। ତ ଏକ୍ଜାମରେ ସିପାହୀ ବିଦ୍ରୋହର ସବୁ କାରଣ ଲେଖିବାକୁ ପଡ଼େ ନାହିଁ। ଯେଉଁ ଯେଉଁ କାରଣ ସେ ଏଠି ଲେଖିଥିବ, କେବଳ ସେହି କାରଣକୁ ଲେଖିବାକୁ ପଡ଼େ, ଆଉ ସମସ୍ତ କାରଣ ଲେଖିବା ଦରକାର ନାହିଁ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ ତୁମମାନଙ୍କୁ ଅଛି, ଜାଣିଛ ଯେ ଭୂ ରାଜସ୍ୱ ନୀତି ବୋଲି ଗୋଟେ ବିଷୟ ଅଛି। ସେହି ଭୂ ରାଜସ୍ୱ ନୀତିର ପିଲାମାନେ ଆସିବ, ଭାରତରେ ବ୍ରିଟିଶ ସରକାରଙ୍କ ଦ୍ୱାରା କରାଯାଇଥିବା ଭୂ ରାଜସ୍ୱ ନୀତିର ଏକ ବିବରଣୀ ପ୍ରଦାନ କର। ଏହି ଭୂ ରାଜସ୍ୱ ନୀତିରେ ତୁମର ତିନୋଟି ନୀତି ଲେଖିବାକୁ ପଡ଼େ: ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ ଏବଂ ମହଲୱାରୀ ବନ୍ଦୋବସ୍ତ। ଆଉ ପିଲାମାନେ, ଦୁଇଟା ଲଙ୍ଗ କୋଶ୍ଚିନ୍ ଗୋଟେ ନିଶ୍ଚିତ ତୁମେ ପାଇବ। ଆଉ ଯେନ୍ 11 ନମ୍ବର ଆଉ 12 ନମ୍ବର ରହିଲା, ଏଇ 11 12ରୁ ଦୁଇଟି ଆସିବ ନାହିଁ, ଯେକୌଣସି ଗୋଟିଏ ଆସିବ। ଏଇଟା ଆସିବ ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏଠାରେ ଯେଉଁ ଅସହଯୋଗ ଆନ୍ଦୋଳନ ପଚାରୁଛି, ପିଲାମାନେ ଧ୍ୟାନ ଦିଅ, ଏଇଟା ଓଡ଼ିଶାର ବୋଲି କହୁଛି। ଆଉ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଏକ ଆଲୋଚନା କର। ତୁମେମାନେ ଦୁଇଟି ଲଙ୍ଗ କୋଶ୍ଚିନ୍ ଦେଖିବ, କିନ୍ତୁ ଏକ୍ଜାମରେ ଗୋଟିଏ ଆସିବ। ଓଡ଼ିଶାର ଆଇଦର ଅସହଯୋଗ ଆନ୍ଦୋଳନ ଆସିବ, ନହେଲେ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆସିବ। ୟୁନିଟ୍ 5ରୁ ଦେଖିଦିଅ। ୟୁନିଟ୍ 5ରେ ତୁମ ପାଇଁ ଅଛି ପିଲାମାନେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଚାରିଟି ଅଛି। ଦେଖ, ୟୁନିଟ୍ 5ରେ ଦେଖିଦିଅ। ୟୁନିଟ୍ 5ରେ ଚାରିଟି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି। ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଦେଖିଦିଅ, ଭାରତ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହି ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ଆଲୋଚନା କର। ଆଉ ଗୋଟେ କୋଶ୍ଚିନ୍ ଦେଇଛି ଦେଖ, ଓଡ଼ିଶା ପ୍ରତି ମଧୁସୂଦନ ଦାସଙ୍କ ଭୂମିକା ନହେଲେ ରମା ଦେବୀଙ୍କ ଅବଦାନ ବିଷୟରେ ଆଲୋଚନା କର। ଏଠାରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଅଛି ପିଲାମାନେ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଓଡ଼ିଶା ପ୍ରତି ମଧୁସୂଦନ ଦାସଙ୍କ ଅବଦାନ ବିଷୟରେ ଲେଖ, ନହେଲେ ରମା ଦେବୀଙ୍କ ଅବଦାନ ବିଷୟରେ ଆଲୋଚନା କର। ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଖିବ। ଏହିସବୁ ଲଙ୍ଗ କୋଶ୍ଚିନ୍ ପିଲାମାନେ ତୁମ ଏହି ବର୍ଷ 2023 ପାଇଁ ହିଷ୍ଟ୍ରିର ବହୁତ ଗୁରୁତ୍ୱପୂର୍ଣ୍ଣ 15ଟି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି। ଆଉ ଯିଏ ବି କହିଲେ ପିଲେ, ଏହି 15ଟି ଲଙ୍ଗ କୋଶ୍ଚିନ୍ ହିଁ କହିବ। ତେଣୁକରି ତୁମେ ଦେଖିବ, ଏହି 15ଟି ଲଙ୍ଗ କୋଶ୍ଚିନ୍ ତୁମକୁ ଏକ୍ଜାମରେ ନିଶ୍ଚିତ ରୂପରେ ଚାରିଟି ଲଙ୍ଗ କୋଶ୍ଚିନ୍ ଆରାମସେ ତୁମକୁ ଦେଖିବାକୁ ମିଳିବ। ତେଣୁ ୟୁନିଟ୍ 4ର ଏହି ଚାରୋଟି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ଦେଖିଦିଅ, ନହେଲେ ତୁମେ ଏହାର ସ୍କ୍ରିନସଟ୍ ନେଇପାରିବ। ୟୁନିଟ୍ 1ର ଅଛି ଦେଖ, ୟୁନିଟ୍ 2ର। ୟୁନିଟ୍ 1ରେ ଚାରିଟି ଲଙ୍ଗ କୋଶ୍ଚିନ୍ ଅଛି, ୟୁନିଟ୍ 2ରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଅଛି। ତାପରେ ଦେଖ, ଏଠି ଦେଖ, ୟୁନିଟ୍ 3 ଆଉ ୟୁନିଟ୍ 4ର ଏଇସବୁ ଲଙ୍ଗ କୋଶ୍ଚିନ୍ ଦେଖିନେବ ଯେଉଁ ଲେଖାଯାଇଛି। ଆଉ ୟୁନିଟ୍ 5ର ପିଲାମାନେ ଏଇସବୁ ଲଙ୍ଗ କୋଶ୍ଚିନ୍, ଏହି ସମସ୍ତ ଲଙ୍ଗ କୋଶ୍ଚିନ୍କୁ ଭଲ ଭାବେ ପ୍ରିପାରେସନ୍ କରିବ ଏବଂ ନେକ୍ସଟ ଭିଡ଼ିଓରେ ଏହି 15ଟି ଲଙ୍ଗ କୋଶ୍ଚିନ୍ ଯେଉଁ ଅଛି, ଏକ୍ଜାମ୍ ପୂର୍ବରୁ ପିଲାମାନେ ତୁମକୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହି 15ଟି ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ତୁମକୁ ବହୁତ ଜଲ୍ଦି ଦିଆଯିବ, ଯାହାକୁ ପଢ଼ି ତୁମେମାନେ ଭଲ ନମ୍ବର ହିଷ୍ଟ୍ରିରେ ରଖିପାରିବ।